କିଛି ଜାଗାଟା ହେଇଛି। ଆଉ ଆସି ତ ପହଞ୍ଚିଗଲୁଣୁ। ତ ଚାଲ ଭାଇ, କ'ଣ କଲ ମାନେ ଏଇଠି ମାନେ ମନ୍ଦିର ସାଇଡ଼ରେ ମାନେ ଭୋଗ ମିଳେ ଖାଇବାକୁ ହେଲା।
ଏଇ କାହାକୁ ଜଗିଛି ଆଗ ଟିକେ କ୍ୟାମେରା ବୁଲା।
ତ ନମସ୍କାର, ଜୟ ଜଗନ୍ନାଥ, welcome କରୁଛି ମୋର ଆଉ ଗୋଟେ ଭିଡ଼ିଓକୁ। ତ ଆଜି ହେଉଛି ଫାଇନାଲ୍ 21 ତାରିଖ। ତ ଆଜି ଆମ ଗୋଟେ ବାସ୍ ଗୋଟେ ପୂଜା ମାନେ ହେଉଥିଲା କି ମାନେ ଆମର ଏଠି ଗଞ୍ଜାମ, ମାନେ ଗଞ୍ଜାମ ସାଇଡ଼ରେ ଯିଏ ସବୁ ଜାଣିଥିବେ କି ମାନେ ମହାମାୟୀ ପୂଜା ବୋଲି ଗୋଟେ ମାନେ ମାଆଙ୍କର ଗୋଟେ ପୂଜା ହୁଏ। ତ ଫାଇନାଲ୍ ସେଇ ପୂଜା ମାନେ ଆମ ଘରେ ସମସ୍ତେ କହୁଥିଲେ, ମା ବୋଉ ଏମିତି ମାନେ କହୁଥିଲେ। ସେ ମାନେ ପୂଜାର ଅର୍ଥ ତ ମୁଁ କହିବି, ମାନେ କାହାକୁ କହିବି ସେ କହିବେ। ତ ଫାଇନାଲ୍ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଦେଉଛି। ମୋର ଗୋଟେ କାମ ଅଛି। ମୁଁ ଏବେ ସକାଳ 5ଟା କେତେ 53 ହେଲାଣି ହେଲା। ତ ବସ୍ ଫସ୍ ଆସିକି ସବୁ ରେଡ଼ି ହେଇଗଲାଣି, ଘରେ ସବୁ ଘରେ ଠିଆ ହେଇଛନ୍ତି। ମୋର ଗୋଟେ କାମଟା ଅଛି, ମୁଁ ଯାଇ କାମଟା ସାରି ଦେଇ ଆସୁଛି। ତାପରେ ମାଆଙ୍କ ପାଖକୁ ଯିବା, ମାଆଙ୍କୁ ଧରିକି ତାପରେ ଯିବା ଡାଡ଼। ଆଜି ବହୁତ ବହୁତ ଜାଗା ବୁଲିବା ଅଛି, ତ ମୁଁ ପରେ ସବୁ କହିବି। ତ ମୋର ଗୋଟେ କାମ ଅଛି, ବାସ୍ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଚାଲ, ପୂଜା କରିଦେଲ କି? ତ ଫାଇନାଲ ବସ୍ ରେଡ଼ି। ଆମେ ସାଇଡ୍ ଟିକେ କ'ଣ ରେଡ଼ି। ଏ ତମେ ତ ଫାଇନାଲ ବସ୍ ରେଡ଼ି। ତ ଚାଲ ଯିବା। ମୋ ବ୍ଲୁଟୁଥ୍ କାଟିଛନି?
ଶଙ୍କର ଦାଣା ଭଲ ତାକୁ ବ୍ଲଗରେ ହାତ କରିବେ।
ପଳୁଛି ଦିଅ। ହଁ, ଚାଲ। ତ ରେଡ଼ି। ମାଆଙ୍କର ଡାଡ଼ ପୁରା ଥରେ ମାନେ ତାର ଲାଗିଲା ଲେଖାଟା ନା କ'ଣ। ତ ଫାଇନାଲ ରେଡ଼ି ବସ୍ ସବୁ। ତ ବାହାରିବା, ତ ଏଥର ଫାଇନାଲ ବାହାରିବା। ତ ଚାଲ। ଜୟ ମା ମା। ଆଣ ଆଣ। ଏ ଧର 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 ଧର, ଜଲ୍ଦି ଧର ଧର, ଏଇଟା ଧର, ଏଇଟା ସାଇଡ୍ କରି। ଚାଲ ଫାଇନାଲ ଚାଲ। ଜୟ ମା ମହାମାୟୀ। ରେଡି ବଇଦା। ଆଉ ଏଇଠି ହେଲ୍ପର ଭାଇ ଠିଆ ହେଇଛନ୍ତି। ଫାଇନାଲ ଆମର ମାନେ ପୁରା ବାହାରି ପୁରା ସବୁ ରେଡ଼ି, ମାନେ ବସ୍ ବି ରେଡ଼ି। ହେଲେ ଆଜି ଟାଇମ୍ ଟିକେ ଅଧିକା ହେଇଗଲାଣି, 7ଟା ପାଖାପାଖି, ମାନେ 7ଟା ପାଖାପାଖି ନାହିଁ, 7ଟା ହେଇଗଲାଣି। ମାନେ ଯେହେତୁ ଆମେ ଗୋଟେ ଲଙ୍ଗ୍ ଦୂର ଯାଉଛୁ ଭାଇ, ଆଜି ବହୁତ ଜାଗା ବୁଲିବାର ଅଛି। ତ ମୁଁ ଏବେ କିଛି କହିପାରିନି। ବାସ୍ ଏଇ ବ୍ଲଗ୍ଟା ଏଣ୍ଡ ହେବ ମାଆଙ୍କ ମାନେ କବି ସୂର୍ଯ୍ୟ ନଗର ପାଖରେ। ତାପରେ ଯାଇ ସେକେଣ୍ଡ ବ୍ଲଗ୍ ଷ୍ଟାର୍ଟ ହେଲେ ମୁଁ ଆହୁରି କୁଆଡ଼େ କୁଆଡ଼େ ଯାଉଛି ବୁଲିବାକୁ, ତ ସବୁ କହିବି। ତ ମାଆଙ୍କ ପାଖକୁ ଟିକେ ଆଇଛୁ, ଟିକେ ପୂଜା କରିଦେଉ, ଯେହେତୁ ଆମ ମା ମାନେ ଆମ ଦି ମାନେ ଚାହିଁ ବସିଛନ୍ତି। ତ ସେଥିପାଇଁ ମାନେ ପୂଜାଟା ସରିଯାଉ, ତାପରେ ଚାଲ ଯିବା, ତାପରେ ଯିବା। ଆଉ ଗୀତ ଫୀତ ଲାଗିବ, ପୁରା ଏନ୍ଜୟ ହେବ। ତ ବ୍ଲଗରେ ଯୋଡ଼ି ରୁହ। ମାଆଙ୍କ ପାଖରେ ତ ପୂଜା ଚାଲ, ମାନେ ଟିକେ ଜଷ୍ଟ ଖାଲି ପୂଜା କରିବା। ମାନେ ଗାଡ଼ି ଆମର ସେଇଠି ରହିଲା, ତ ଗାଡ଼ି ଏଠି ରହିଲା, ତ ପୂଜା ଏଠି ଚାଲିଛି। ତ ଆମ ସାନ କ'ଣ କହୁଛି, କ'ଣ କହୁଛୁ?
ଜୟ ଜଗନ୍ନାଥ ଭାଇ। ଭାଇ, ମୁଁ ଖାଲି ଏତିକି କହୁଛି, ରୋମିଓ ରାଜା ବ୍ଲଗକୁ ଲାଇକ୍, ସେୟାର, ସପୋର୍ଟ କର। ଆଉ ଆଗକୁ ଟିକେ ଭାଇ ଉପରକୁ ଟିକେ ବଢ଼େଇ ଦିଅ। ଆଉ କ'ଣ କରିବା?
ରେଡ଼ି। ତ କହିଲେ ତ ମାଆଙ୍କୁ ମୁଁ ଡାକୁଛି କି ଭାଇ, ମୋତେ ଟିକେ ୟୁଟ୍ୟୁବରେ ଟିକେ ଯିବାକୁ ଟିକେ ସାହାଯ୍ୟ କର ଟିକେ ଆଗକୁ। ତ ଚାଲନ୍ତୁ ଦେଖା ହବା।
ଭାଇ, ରାତି ଦିନ ଆମେ ଏକ କରି ଏତେ ମେହନତ କରୁଛୁ ଭାଇ, ତମେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରୋମିଓ ରାଜା ବ୍ଲଗକୁ ଟିକେ ଆଗକୁ ନିଅ। ଆଉ କ'ଣ କହି, ଚାଲ ଭିଡ଼ିଓ ଏଣ୍ଡରେ ଯାଇ ଦେଖିବା ଆଉ କ'ଣ ହେଉଛି। ଚାଲ।
ତ ଚାଲ, ଆଜି ଏଇଟା ହେଉଛି ପାର୍ଟ 1, ପାର୍ଟ 2 ବି ଆସିବ। ତ ଚାଲ ଅନୋଜ ଗାଁରେ। ତ ଭାଇ ଆସି ପହଞ୍ଚିଗଲୁ, କେଉଁ ଜାଗା ତ ଜାଣିନି, ବଟ୍ ଆମ ଗାଡ଼ି ଏତେ ଜୋରସେ ଦୌଡ଼ିଲା ଯେ ମାନେ ସିଏ ତାକୁ ବହୁତ ଶୋଷ ଲାଗିଲା। ସେଥିପାଇଁ ସେ ଟିକେ ପେଟ୍ରୋଲ ଆଜି ପଡ଼ିବ। ତ ପେଟ୍ରୋଲ ପଡ଼ି ସାରିଲେ ତାପରେ ଫେର ଯିବା ଆଉ ଦେଖିଦେବା। ତ ଫାଇନାଲି ଏମିତି କିଛି ଜାଗାଟା ହେଇଛି। ଆଉ ଆସି ତ ପହଞ୍ଚିଗଲୁଣୁ। ତ ଚାଲନ୍ତୁ ଦେଖାଉଛି। ଏବେ ଗାଡ଼ି ତେଲ ପିଇବ, ଅନଉଛି କାହାକୁ। ଫାଇନାଲ୍ ଟାଙ୍କି ଫୁଲ୍ ହେବ ବୋଧେ ଆଉ, କାହିଁକିନା ଆହୁରି ବହୁତ ଜାଗା ଯିବାର ଅଛି। ହେଲେ ମୁଁ କହିବିନି, ସେଇଟା ସିକ୍ରେଟ୍ ଅଛି, ସିକ୍ରେଟ୍ କାଳୁ। ରେଡ଼ି। ହଁ, କ'ଣ କହୁଛ ତମେ? ଯୋଉ ମହାପୁରୁ କରୁଛ, ଯୋଉ ମାଂସ କରୁଛ।
ଏଠି ଦେଖନ୍ତୁ ଗାଇସ୍, ଆମ ଚପଲ ଭଣଜା ବଇଛି ଏଠି।
ସେ ତୁ କ'ଣ ହଉଛି ସେଠି ଗେଟ୍ ବାହାର?
ଏଠି ଦେଖନ୍ତୁ।
ଏଇଠି କାହିଁ?
ଚପଲ ଭଣଜା।
ତ ଫାଇନାଲ୍ ଆସି ପହଞ୍ଚିଲୁଣି କବି ସୂର୍ଯ୍ୟନଗର। ତ ତାର ବ୍ୟାକଗ୍ରାଉଣ୍ଡ ମୁଁ ଦେଖାଉଛି କିଛି, ତ ଦେଖିଦିଅ। ଏଇ ଫ୍ରଣ୍ଟରେ ହେଉଛି ମାନେ ମନ୍ଦିରଟା ଏଇ ଫ୍ରଣ୍ଟରେ। ତ ସେପଟୁ କାହିଁକିନା ଗହଳି ବୋଲି କେହି ଯିବେ ମାନେ ବସ୍ ଫସ୍ ଏଠି ରଖନ୍ତିନି, ସେଥିପାଇଁ ଆମ ବସ୍ ଏଇଠି ରହିଗଲା। ତ ଚାଲ ଯିବା ମନ୍ଦିର ଭିତରକୁ, ଚାଲ ଯିବା ମନ୍ଦିର ଭିତରକୁ, ମୋବାଇଲ ଆଲାଉ ନାହିଁ। ତ ଫାଇନାଲ ମନ୍ଦିର ଭିତରୁ ଏଣ୍ଟ୍ରି ହେଲା। ତ ଆମ ଦି ସମସ୍ତେ ଛାଡ଼ିକି ପଳେଇଲେଣି, ବାସ୍ ଆମେ ଦି ଜଣ ଯାଉଛୁ, ଆମ ଦି ସବୁ ଛାଡ଼ିକି ପଳେଇଲେଣି। ତ ଆମେ ତାଙ୍କୁ ଖୋଜୁଛୁ ହେଲେ ବି ପାଉନୁ। ତ ଚାଲ ଦେଖିବା, ଆମେ ଦେଖୁଛୁ ତାଙ୍କୁ କୋଉଠି ପାଇଲେ ଦେଖିବା। ମନ୍ଦିର ଭିତରେ ତ ଫୋନ୍ ଆଲାଉ ନାହିଁ, ଭିଡ଼ିଓ ତ ହେଇପାରିବନି। ତ ଦେଖିବା ଚାଲ।
ଏଇ କାହା ଜଗିଛି ଆଗ ଟିକେ କ୍ୟାମେରା ବୁଲା।
ତମେ ଏଠି କିଆଁ କରୁଛ? ସିଏ ଆଉ ସିଏ ଯିବନି ମନ୍ଦିର ଭିତରୁ ନା, କ'ଣ କରିବା? ଆମେ ଦି ସମସ୍ତେ ଛାଡ଼ି ଦେଇ ପଳେଇଛୁ, ଆମେ ବାହାରେ ରହିଯାଉଛୁ। ନାଇଁ, ଭିତରକୁ ଯିବା।
ନା, ଭିତରକୁ ଯିବା, ଟିକେଟ୍ କାଟିକି ଯିବା ଆଉ।
ତୁ ହରେ, ତୁ ତ ତୋର ଡାଟା ବସ୍ ଯାଇଥାନ୍ତୁ ହରି। ତୁ ଯାଇ ତୁ ବସ୍ ଡାଟା ବଇଥାନ୍ତୁ। ହନୁ କଣ? ତ ଫାଇନାଲ ଆମେ ଟିକେଟ୍ ମାନେ ସମସ୍ତେ ଆମର କଟି ଯାଇଥିଲେ, ଆମେ ଦି ଜଣ ମାନେ ଟିକେଟ୍ କାଟିକି ଆଇଲୁ ହେଲା। ଆମର ସବୁ କୋଉଠି ଅଛନ୍ତି ମୁଁ ଦେଖୁଛି, ଚାଲ।
ଟିକେ ଦେଖିଦିଅ।
ତ ବ୍ୟାକଗ୍ରାଉଣ୍ଡ କିଛି ଏମିତି ଅଛି।
କୋଉଠି ଗୋଟେ ସେପଟେ ସବୁ ଅଛି।
ତ ଫାଇନାଲ ପୂଜା ଚାଲିଛି। ଓହୋ, ମାନେ ପୁରା ଗହଳି ଭିତରୁ ବାହାରି ଗଲା। ଆମର ସବୁ କୁଆଡ଼େ ଗଲେ? ଆମେ ହଜି ଯାଇଥିଲୁ, ଆମେ ହଜି ଯାଇଥିଲୁ ଅଲଗା ଆଡ଼ୁ, ଆମେ ହଜି ଯାଇଥିଲୁ। ତମେ ସବୁ କୁଆଡ଼େ ଯିବ? ଆମେ ଛାଡ଼ି ଦେଇ ପଳେଇଲାନି ଆମକୁ।
ଏ ହେଉଛି ଆମ ଗାଁର ବ୍ରିଟିଶ କୁଇନ୍।
ତ ଆଉ ଭିତରୁ ଯାନା, ସେଠି ଭିତରୁ ଯାନା, ବାହାରି ପାରିବୁନି। ତ ବହୁତ ଭିଡ଼ ଆର, ମାନେ ନିଶ୍ୱାସ ପ୍ରଶ୍ୱାସ ନେବା ମାନେ ବହୁତ ଏତେ ଲାଗୁଛି ନା କ'ଣ? ତ ଭାଇ କ'ଣ କଲ ମାନେ ଏଇଠି ମାନେ ମନ୍ଦିର ସାଇଡ଼୍ରେ ମାନେ ଭୋଗ ମିଳେ ଖାଇବାକୁ ହେଲା। ମାନେ ଟିକେଟ୍ ମାନେ 50 ହେଲେ ମାନେ ଜଗେଇ 10 ଘଣ୍ଟା ଦେଖୁଛି ରହିତ। ତ ମାନେ ଟିକେଟ୍ 50 ଆଗ ସବୁ ବଇଛନ୍ତି ହେଲେ ଜଗେଇବୁ 10 ଘଣ୍ଟା।
ଲୋକ ନା, ସେଥିପାଇଁ ଯୋଉଠି ହେଲେ କ୍ୟାମେରାଟା ଅନ୍।
ଭାଇ, ଫାଇନାଲ ମୁଁ ଏଇ ବ୍ଲଗ୍ ଏଇଠି ଏଣ୍ଡ କରୁଛି। ତ ଏବେ ଆମେ ବାହାରୁଛୁ କେଉଁଠି? ଟାଇମ୍ ଆସି 12ଟା ହେଲାଣି। ଏବେ ଯିବୁ ଆମେ ଗୋପାଳପୁର ଆଣ୍ଡ ଆହୁରି ଧବଳେଶ୍ୱର ଟେମ୍ପଲ୍, ମାନେ ବ୍ରହ୍ମପୁର ପାଖରେ ଅଛି। ତ ଏଇ ଦୁଇଟା ଜାଗା ମୁଁ ଏବେ ମାନେ ଭିଡ଼ିଓ ଲାଷ୍ଟରେ କହୁଛି। ତ ଏଇ ଦୁଇଟା ଜାଗା ଯିବୁ, ଏଇ ଦୁଇଟା ଜାଗାରେ ବହୁତ ମଜାମସ୍ତି ହେବ। ତ ବାସ୍ ମାନେ ଆମେ ଆସିଥିଲୁ, ତ ଯେଉଁମାନେ ବି ଦେଖିନଥିବେ ଏଠି ମାନେ ଠାକୁର ଦର୍ଶନ କରିଦେବେ ବୋଲି ମୁଁ ଭିଡ଼ିଓଟା କରିଦେଲି। ତ ଏଇ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଏଇଟା ହେଉଛି ପାର୍ଟ 1, ପାର୍ଟ 2 ଆସୁଛି, ମାନେ ଗୋପାଳପୁର ଆଉ ଧବଳେଶ୍ୱର ମାନେ ଟେମ୍ପଲ୍ ଯିବାର। ତ ଚାଲ, ଦେଖା ହେବ ନେକ୍ସଟ ଭିଡ଼ିଓରେ।